ତ hi everyone, welcome back to my channel. This is Ajit Kumar Sahu Official. ସୁଭଦ୍ରା ଯୋଜନାକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି, ଯୋଉଟା କି ଲାଟେଷ୍ଟ ଅପଡେଟ୍, ଗୋଟେ ବହୁତ ହି ବଡ ଅପଡେଟ୍। କଣ ସେଇ ସୂଚନା, ତାହା ସମସ୍ତେ ଜାଣି ରଖିବା ଜରୁରୀ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆସିଛି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଫଟାଫଟ ଯାହା ବି କିଛି ନୂଆ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଫଟାଫଟ ଜଣାଇ ଦଉଛି। ହେଲେ ଅପଡେଟ୍ ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ନାଉ ଆପଣ ଦେଖିବାକୁ ପାଉଥିବେ, ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ନୂଆ ବର୍ଷରେ ଏକାଥରକେ ୨ଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଠିକ ଶୁଣିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀ ପରିଡ଼ା କହିଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହେଲା, ସେମାନେ ଆପେ ଆପେ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି। ସମସ୍ତେ ଯେପରି ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେଲେଣି। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ବୟସ କମ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆବେଦନ କରୁଛନ୍ତି। ଏଥିପାଇଁ ଆବେଦନକାରୀଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଏବଂ ଏହି ଯୋଜନା ଅନ୍ତର୍ଗତ ଅନ୍ୟାନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ସେମାନେ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣ ଯୋଉ ଦେଖିଲେ, ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍ ଆସିଛି। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଏକାଥରକେ ୨ଟି କିସ୍ତି ଟଙ୍କା ମିଳିବ। ଠିକ ଶୁଣିଛନ୍ତି। ତ ଏବେ ଯୋଉ ଅପଡେଟ୍ ଆସିଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା, ତାହା ଥିଲା ସୂଚନା, ମୁଁ ଆପଣଙ୍କୁ ଜଣେଇ ସାରିଲି। ତ ଭିଡିଓଟାକୁ ନିହାତି ଭାବରେ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟକୁ ପହଞ୍ଚେଇ ଦିଅନ୍ତୁ ଏବଂ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ ଜାଣିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିନେବେ। ତା ସହିତ ଯଦି ମଧ୍ୟ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.